ହେଉଛି ସେଇ ସମୟର କଥା। ଏକଦା ଏମିତି ଗୋଟିଏ ସମୟ ଥିଲା, ଯେଉଁ ସମୟରେ କି ଭଗବାନ ରାମଚନ୍ଦ୍ର ଚାହିଁଲେ ଯଜ୍ଞଟେ କରିବା ପାଇଁ। ଆଉ ସେ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞରେ ବସିବା ପାଇଁ ହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବସିବାକୁ ହୁଏ, ତେବେ ଯାଇ ଯଜ୍ଞର ପୂର୍ଣ୍ଣାଙ୍ଗତା ହୁଏ ବା ସଫଳତା ମିଳେ। ଏମିତି ସମୟରେ ସେ ଯଜ୍ଞଟି କରିବାକୁ ଯାଉଛନ୍ତି, ଯେଉଁ ସମୟରେ ଭଗବାନ ରାମଚନ୍ଦ୍ର ଏକୁଟିଆ ଅଛନ୍ତି, ଜଗତଜନନୀ ମା ସୀତା ପାଖରେ ନାହାନ୍ତି। ଭଗବାନ ରାମଚନ୍ଦ୍ର ତାଙ୍କ ସମସ୍ତ ମନ୍ତ୍ରୀଗଣମାନଙ୍କୁ ନେଇ ବିଚାର କଲେ, ନିଜ ସ୍ତ୍ରୀ ମା ଜାନକୀ ସିନା ତାଙ୍କ ପାଖରେ ନାହାନ୍ତି, ତାଙ୍କ ପାଇଁ ସେ ଗୋଟିଏ ସୁନ୍ଦର ସ୍ୱର୍ଣ୍ଣର ମା ସୀତାଙ୍କର ମୂର୍ତ୍ତି ତିଆରି କରେଇବେ ଏବଂ ତାକୁ ପାଖରେ ରଖି ସେ ଯଜ୍ଞକୁ ସମ୍ପାଦନା କରିବେ। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ହନୁମାନ। ଏମିତି ଭାବି ସେ ସ୍ୱର୍ଗ ମର୍ତ୍ତ ପାତାଳରେ ଯେତେ ସବୁ କାରିଗର ଥିଲେ ସମସ୍ତଙ୍କୁ ଡକେଇଲେ। ସେ ସମସ୍ତଙ୍କୁ କହିଲେ, କେହି ନା କେହି ତ ଜଣେ ମା ସୀତାଙ୍କର ପ୍ରତିମୂର୍ତ୍ତିଟିକୁ ତିଆରି କରିଦିଅନ୍ତୁ। ବଡ଼ ବଡ଼ ସବୁ କାରିଗରମାନେ ଆସିଲେ। କିଏ କହିଲେ, କ୍ଷମା କରିବେ ପ୍ରଭୁ, ମୁଁ ତ ମା ସୀତାଙ୍କୁ ଜୀବନରେ କେବେ ଦେଖି ନାହିଁ, କେମିତି ବା ତାଙ୍କ ମୂର୍ତ୍ତି ତିଆରି କରିବି? ଆଉ କିଛି କାରିଗର ଆସି କହିଲେ ଯେ ମାଙ୍କର କିଛି ଗୋଟେ ସନ୍ତକ ଆମକୁ ଦିଅନ୍ତୁ, କିଛି ଗୋଟେ ଫଟୋ ଆମକୁ ଦିଅନ୍ତୁ, ଯାହାକୁ ଦେଖି ଆମେ ମାଙ୍କର ସେ ପ୍ରତିମୂର୍ତ୍ତି ସୁନାରେ ତିଆରି କରିପାରିବା। ସମସ୍ତେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଭାଇ ଆପଣ ଦେଖିଛନ୍ତି? ଇଏ କହିଲେ ଭାଇ ଆପଣ ଦେଖିଛନ୍ତି? ସେ କହିଲେ ଭାଇ ଆପଣ ଦେଖିଛନ୍ତି? ନା ନା ନା, ଆମେ କେହି ବି ଦେଖିନୁ, କେହି ଆମେ ମା ଜାନକୀକୁ ଦେଖିନୁ। ଯଦି ଆପଣମାନେ କେହି ମା ଜାନକୀକୁ ଦେଖିନାହାନ୍ତି, ତାହେଲେ ସେ ପ୍ରତିମୂର୍ତ୍ତି ତିଆରି ହେବ କେମିତି? ଇଏ ଗୋଟେ ଥିଲା ବହୁତ ବିଚାରର କଥା, ଭଗବାନ ରାମଚନ୍ଦ୍ର ବହୁତ ଚିନ୍ତାର କଥା। ସମସ୍ତେ ନା ନା କହି ସମସ୍ତେ ଯିଏ ଯାହାର ଘରକୁ ପ୍ରସ୍ଥାନ କଲେ। କିଛି ଦିନ ପରେ ଜଣେ ଅତ୍ୟନ୍ତ ବୃଦ୍ଧ କାରିଗର ଆସି ଭଗବାନ ରାମଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ ଯଦି ମୋତେ ସୁଯୋଗ ଦିଅନ୍ତି ତାହେଲେ ମୂର୍ତ୍ତି ସେ ତିଆରି କଲେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ସେଇ ବୃଦ୍ଧ କାରିଗର ଆଉ କେହି ନୁହନ୍ତି, ଜାଣିଛନ୍ତି ସେ କିଏ? ସିଏ ହେଲେ ଭଗବାନ ବିଶ୍ୱକର୍ମା। ବିଶ୍ୱକୁ ଯିଏ ବନେଇଛନ୍ତି, ସର୍ବ ଦେବାଦେବୀଙ୍କର ଅସ୍ତ୍ରକୁ ଯିଏ ବନେଇଛନ୍ତି, ସିଏ ହେଲେ ବିଶ୍ୱକର୍ମା। ଆମେ ଯେଉଁ ଗୃହ ନିର୍ମାଣ କରୁଛେ, ଯାହା ବି ଯନ୍ତ୍ରପାତି ନିର୍ମାଣ କରୁଛେ, ସବୁର ସୃଷ୍ଟିକର୍ତ୍ତା ହେଲେ ସେ ବିଶ୍ୱକର୍ମା ଭଗବାନ। ବୋଲ ବିଶ୍ୱକର୍ମା ଭଗବାନ କି ଜୟ ହଉ। ତାହେଲେ ମାଙ୍କର ସେ ପ୍ରତିମୂର୍ତ୍ତି ତିଆରି କଲେ ଏବଂ ସେ ପ୍ରସ୍ଥାନ କଲେ। ଭଗବାନ ତାଙ୍କୁ ଅଶେଷ କୃପା ମଧ୍ୟ କଲେ। ବର୍ତ୍ତମାନ କଥା ଆସିଲା ଯେ ଯଜ୍ଞ ଆୟୋଜିତ ହେବ, ଯଜ୍ଞରେ କୋଉମାନଙ୍କୁ ଡକାଯିବ, କୋଉମାନଙ୍କୁ ଡକାଯିବ ନାହିଁ, ସେ ବିଷୟରେ ଗୋଟେ ତାଲିକା ପ୍ରସ୍ତୁତ କରାଗଲା। ନା ତାଲିକା କ'ଣ? ସ୍ୱର୍ଗରେ ଯେତେ ଦେବାଦେବୀ ଅଛନ୍ତି, ଯକ୍ଷ କିନ୍ନର ସମସ୍ତ ଦେବତା, ଜଣଙ୍କୁ କେବେ ଡାକିବ ନାହିଁ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଭଗବାନ ବଡ଼ ଭାଇ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ସମସ୍ତଙ୍କ ତ ନାଁ ଲେଖା ହେଇଛି, କିନ୍ତୁ ହନୁମାନଙ୍କ ଯେଉଁ ନାଁ ଲେଖା ହେଇନାହିଁ। ହଁ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରିବ, କିନ୍ତୁ ମୋର ପରମ ସେବକ କପିରାଜ ଭକ୍ତରାଜ ସଙ୍କଟମୋଚନ ହନୁମାନଙ୍କୁ ଜମା ଡକେଇବ ନାହିଁ। ବୋଲେ ସିଆ ରାମଚନ୍ଦ୍ର କି ଜୟ। ଏଇ କଥାଟି ଶୁଣି ଲକ୍ଷ୍ମଣ ଅତ୍ୟନ୍ତ ବ୍ୟଥିତ ହେଲେ, ତାଙ୍କ ମନରେ ଦୁଃଖ ଆସିଲା ଏବଂ ନ ଡାକିବାର କାରଣ ମଧ୍ୟ ସେ ପ୍ରଭୁ ରାମଚନ୍ଦ୍ରକୁ ପଚାରିଲେ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ମୁଁ କହିଲି ପରା ତୁମେ ହନୁମାନଙ୍କୁ ଡାକିବ ନାହିଁ। କ୍ଷମା କରିବା ଭାଇ, ମୁଁ ଜାଣିବା ପାଇଁ ଚାହୁଁଛେ ଯେ ସିଏ ଆମର କ'ଣ ନ କରିଛନ୍ତି, ଯାହା ପାଇଁ ମୁଁ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହୋଇ ପଡ଼ିଥିଲି, ସିଏ ମୋତେ ଉଦ୍ଧାର କରିଛନ୍ତି। ନାଗପାଶରେ ଆମ ଦୁଇ ଭାଇକୁ ଉଦ୍ଧାର କରିଛନ୍ତି। ସମସ୍ତ କପି ସୈନ୍ୟ ଯେତେବେଳେ ନାଗପାଶରେ ପଡ଼ିଥିଲେ, ସେ ଗରୁଡ଼ାକୁ ଆଣି ଆମ ସମସ୍ତଙ୍କୁ ନାଗପାଶରୁ ଉଦ୍ଧାର କରିଛନ୍ତି। ମୁଁ କେମିତି ବା ଭୁଲିଯିବି ଯେ ହନୁମାନଙ୍କୁ ନିମନ୍ତ୍ରଣ କରିବି ନାହିଁ? ପୁଣି ଲକ୍ଷ୍ମଣ କହିଲେ, ଭାଇ, ହନୁମାନର ଯଦି କେହି ଜଣେ ପରିଚୟ ଥାଏ, ସେ ହେଲେ ଆପଣ। ହନୁମାନ ଯଦି ଏ ଜଗତରେ ପରିଚିତ ଅଛନ୍ତି, ସେ ଭଗବାନ ରାମ ପାଇଁ ଆଜି ପରିଚିତ ହୋଇଛନ୍ତି। ଆପଣଙ୍କ ପାଇଁ ଆଜି ହନୁମାନ ପରିଚିତ। ହନୁମାନଙ୍କୁ ରାମଦାସ କୁହାଯାଏ, ରାମ ଭକ୍ତ କୁହାଯାଏ, କପି ଶ୍ରେଷ୍ଠ କୁହାଯାଏ, ଖାସ୍ ଆପଣଙ୍କ ପାଇଁ। ଆଉ ଆପଣଙ୍କ ନାମକୁ ଜପ କରି ଭକ୍ତରାଜ ହନୁମାନ ଆଜି ଚାରି ଯୁଗରେ ଅଜର ଅମର ହେଇକି ରହିଛନ୍ତି। ସମସ୍ତେ ଆସିଲେ, ସମସ୍ତେ ଚାଲିଗଲେ, ଆପଣ ବି ଚାଲିଯିବେ, ମୁଁ ବି ଚାଲିଯିବି, କିନ୍ତୁ ତାକୁ ଏମିତି ଗୋଟେ ବରଦାନ ଦେଇଛନ୍ତି ଯେ ସିଏ ଚାରି ଯୁଗରେ ଅଜର ଅମର ହେଇକି ରହିବେ, ସେ ସଂସାରକୁ ଛାଡ଼ି ଯିବେ ନାହିଁ। ସେ କଥା ଦେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଜଗତରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ସେ ଆପଣଙ୍କର ଗୁଣଗାନ କରିବେ। ଯେଉଁଠି ସତ୍ସଙ୍ଗ ହେଉଥିବ, ଯେଉଁଠି ପ୍ରବଚନ ହେଉଥିବ, ଯେଉଁଠି ରାମ ନାମର ଗୁଣଗାନ ହେଉଥିବ, ଯେଉଁଠି ହନୁମାନ ଚାଳିଶା ପାଠନ ହେଉଥିବ, ଯେଉଁଠି ଶ୍ରୀରାମଚରିତ ମାନସ ପାଠ ହେଉଥିବ, ସେ ସଦା ସର୍ବଦା ସେଠି ରହି ଆପଣଙ୍କର ଗୁଣଗାନ କରୁଛନ୍ତି। ସେମିତି ଭକ୍ତକୁ ଆପଣ କେମିତି ଭୁଲିଗଲେ? ଯାହାର ଆଖିରେ ଜଗତଟା ରାମମୟ, ଯାହାର ଆଖିରେ ଜଗତଟା ରାମମୟ ରୂପକ କଲ୍ୟାଣମୟ, ପ୍ରତ୍ୟେକଟି ଶ୍ୱାସରେ ରାମ ନାମର ଶବ୍ଦ, ପ୍ରତ୍ୟେକଟି କର୍ମରେ ଜୟ ରାମ ଜୟ ଶ୍ରୀରାମ ରୂପକ ନାମର ଶବ୍ଦ, ତାହାକୁ କେମିତି ଆପଣ ପ୍ରଭୁ ଭୁଲିଗଲେ? ଭଗବାନ ରାମଚନ୍ଦ୍ର ଦେଖିଲେ ହନୁମାନଙ୍କର କଥା କହୁ କହୁ ଲକ୍ଷ୍ମଣ ଧୀରେ ଧୀରେ ରାଗି ଯାଉଛନ୍ତି, ତାଙ୍କର କ୍ରୋଧ ବଢ଼ି ଯାଉଛି। ସେଇଠାରୁ ରାମଚନ୍ଦ୍ର ଲକ୍ଷ୍ମଣ କହିଲେ, ସାନ ଭାଇ ଲକ୍ଷ୍ମଣ, ତୁମେ ତ ଏତେ ଦିନ ମୋ ପାଖରେ ରହିଲ, ଛୋଟରୁ ଆଜି ଏତେ ବଡ଼ ପର୍ଯ୍ୟନ୍ତ ହେଲ, ଏତେ ବଡ଼ ମୋ ସାଙ୍ଗରେ ଏତେ ବଡ଼ ଯୋଦ୍ଧା ମାନଙ୍କୁ ତୁମେ ପରାସ୍ତ କଲ, ରାକ୍ଷସମାନଙ୍କୁ ବଧ କଲ, କାହିଁ ତୁମେ କେବେ ବି ତ ଏତେ କ୍ରୋଧିତ ଦେଖାଯାଇନଥିଲ? ଆଜି ସାମାନ୍ୟ ମୋର ସେବକ ପାଇଁ ତୁମେ ଆଜି ଏତେ କ୍ରୋଧିତ ହେଇଛ। ଲକ୍ଷ୍ମଣ କହିଲେ, ଭାଇ କ୍ଷମା କରିବେ, ମୁଁ ହନୁମାନଙ୍କୁ ଚିହ୍ନିଛି, ଆପଣ ମଧ୍ୟ ହନୁମାନଙ୍କୁ ଚିହ୍ନିଛି, ଏ ଜଗତ ମଧ୍ୟ ହନୁମାନଙ୍କୁ ଚିହ୍ନିଛି। ସେ ହେଲେ ଭକ୍ତିର ସାଗର, ସଙ୍କଟ ମୋଚନ ଭକ୍ତିର ସାଗର ସିଏ, ସେ ହେଲେ ଭକ୍ତିର ସାଗର। ନଦୀ ନାଳ ବନ୍ଧ କଥା କୁହନ୍ତୁ, ଏ ତ ସାମାନ୍ୟ କଥା, ସେ ହେଲେ ଭକ୍ତିର ସାଗର। ଭକ୍ତିର ସାଗର କହିଲେ କେବଳ ହନୁମାନଙ୍କୁ ହିଁ ବୁଝାଯାଏ। ଭକ୍ତିର ସାଗର କହିଲେ ସେ ରାମଦୂତ ହନୁମାନଙ୍କୁ ହିଁ ବୁଝାଯାଏ। ତେଣୁ ଭକ୍ତିର ସାଗରଟା କେତେ ସାମାନ୍ୟ କଥା ନୁହେଁ। ମୋତେ ତ ଏଇଥିପାଇଁ କ୍ରୋଧ ଆସୁଛି ଯେ ଆପଣ କେମିତି ତାକୁ ଭୁଲି ଯାଉଛନ୍ତି। ରାମଚନ୍ଦ୍ର ସାମାନ୍ୟ ନୀରବତା ରକ୍ଷା କଲେ ଏବଂ ସେ ସାମାନ୍ୟ କାନ୍ଦି ପକେଇଲେ, ଆଖିରୁ ଲୁହ ବାହାରିଗଲା। ସେ କହିଲେ, ସାନ ଭାଇ ଲକ୍ଷ୍ମଣ, ତୁ ଜାଣିଛୁ ମୁଁ କୋଉଥିପାଇଁ ହନୁମାନଙ୍କୁ ଆଜି ଡକଉ ନାହିଁ? ନା, ମୋର କିଛି ଜାଣିବା ଦରକାର ନାହିଁ। ଆପଣ କୋଉଥିପାଇଁ ହନୁମାନଙ୍କୁ ଡକଉନାହାନ୍ତି ଏଇଟା ମୋର ଜାଣିବା ଦରକାର ନାହିଁ, କିନ୍ତୁ ଆପଣ ହନୁମାନଙ୍କୁ ଯେଉଁ ଡକଉନାହାନ୍ତି ସେଇଟା ମୋତେ ବହୁତ ଦୁଃଖ ଦେଉଛି, ବହୁତ କଷ୍ଟ ଦେଉଛି, ବହୁତ ଯନ୍ତ୍ରଣା ଦେଉଛି। ସେବା ତ ସମସ୍ତେ ଆପଣଙ୍କର କରୁଛନ୍ତି, ମୁଁ ବି ଆପଣଙ୍କ ସେବା କରୁଛି, ଅନ୍ୟମାନେ ବି ଆପଣଙ୍କ ସେବା କରୁଛନ୍ତି, କିନ୍ତୁ ସେବକ ଭିତରେ ଶ୍ରେଷ୍ଠ ସେବକ ତ ହନୁମାନ ହିଁ ଅଟନ୍ତି ନା। ଯଦି ସେବକ ଲିଷ୍ଟରେ ଦେଖାଯାଏ ତ ସମସ୍ତଙ୍କର ଅଗ୍ରଜରେ ହନୁମାନ ହିଁ ଅଛନ୍ତି, ମୋଠୁ ମଧ୍ୟ ସେ ଅଗ୍ରଜରେ ଅଛନ୍ତି। ରାମ କହିଲେ, ବାବୁ ଲକ୍ଷ୍ମଣ, ମୁଁ ଯୋଉ କଥାଟା ତୁମକୁ କହିବା ପାଇଁ ଚାହୁଁଛି, ତୁମେ ଯଦି ତାହା ଶୁଣ ସହିପାରିବ ତ? ଲକ୍ଷ୍ମଣ କହିଲେ, ପ୍ରଭୁ, ମୁଁ ତ ସବୁଦିନ ବଡ଼ ଭାଇଙ୍କ କଥା ମାନି ଆସିଛି, ଆଜି ମଧ୍ୟ ଚେଷ୍ଟା କରିବି ଆପଣଙ୍କ କଥା ମାନିବା ପାଇଁ। ତାହେଲେ ଶୁଣରେ ଲକ୍ଷ୍ମଣ, କୋଉଟା ପାଇଁ ବା କୋଉ ଅସୁବିଧା ପାଇଁ ମୁଁ ହନୁମାନଙ୍କୁ ଆଜି ଡକଉ ନାହିଁ ଯଜ୍ଞକୁ। ସମସ୍ତ ଦେବାଦେବୀଙ୍କୁ ଡକଉଛି, ସମସ୍ତ ମୁନି ଋଷି ସାଧୁ ସନ୍ଥ ତପି ଯୋଗୀ ସନ୍ନ୍ୟାସୀ ଭିଖାରୀଠୁ ଆରମ୍ଭ କରି ନାଗ ଲୋକ, ପାତାଳ ଲୋକ, ମର୍ତ୍ତ ଲୋକ, ସବୁ ଲୋକ ଡକଉଛି, କିନ୍ତୁ ହନୁମାନଙ୍କୁ ଡକେଇଲି ନାହିଁ। ଏଇଥିପାଇଁ ଯେତେବେଳେ ହନୁମାନ ଆସିବେ ଦେଖିବେ ମୋର ମା କାହିଁ, କୁଆଡ଼େ ଗଲେ ମୋ ମା? ସେ ପ୍ରଥମେ ଆସି ଯେତେବେଳେ ତା ନିଜ ମାଆକୁ ସେ ଦେଖିପାରିବେ ନାହିଁ, ସେ ଅତ୍ୟନ୍ତ କ୍ରୋଧିତ ହେଇଯିବେ। ଜାଣିଛୁ ଲକ୍ଷ୍ମଣ, ଯେଉଁ ମା ପାଇଁ ଦିନେ ଭକ୍ତରାଜ ହନୁମାନ ସାତ ସମୁଦ୍ରକୁ ଏକ ଡିଆଁରେ ପାରି ହେଇଥିଲେ, ଯେଉଁ ମା ପାଇଁ ସେ ଲଙ୍କାକୁ ଦହନ କରିଦେଇଥିଲେ, ଯେଉଁ ମା ପାଇଁ ସେ ଅଶୋକବନକୁ ଛାରଖାର କରିଦେଇଥିଲେ, ଆଉ ଯେଉଁ ମା ପାଇଁ ସେ ସହସ୍ର ଦାନବକୁ ମଧ୍ୟ ବଧ କରିଥିଲେ, ତେବେ କହ ତ ଲକ୍ଷ୍ମଣ, ଯେତେବେଳେ ସେଇ ମାଆକୁ ସେ ଦେଖିପାରିବେ ନାହିଁ, ହନୁମାନ ସେତେବେଳେ ସହିପାରିବେ ତ? ତାଙ୍କର କ୍ରୋଧାଗ୍ନି ସହସ୍ର ଗୁଣରେ ବଢ଼ିଯିବ। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଅକ୍ଷମ ସେତେବେଳେ ହନୁମାନଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ। ଆଉ ହନୁମାନ ଯଦି କେହି ଜଣେ ଶାନ୍ତ କରନ୍ତି, ସିଏ ହେଲେ ଦେବୀ ଜାନକୀ। ସେ ତା ମାର କଥା ଯେତିକି ଶୁଣନ୍ତି, ଆଉ କାହାରି କଥା ଶୁଣନ୍ତି ନାହିଁ। ତାଙ୍କ ମା ସିନା ଅଞ୍ଜନା ଦେବୀ ଅଟନ୍ତି, କିନ୍ତୁ ଏ ଜାନକୀ ମାକୁ ତାଠୁ ମଧ୍ୟ ଅଧିକ ସେ ଭଲ ପାଆନ୍ତି। ଆଉ ସେ ଅତ୍ୟନ୍ତ କ୍ରୋଧିତ ହେଇଯିବେ। ସେ ଯଜ୍ଞ କୁଣ୍ଡ ମଧ୍ୟ ଭାଙ୍ଗିକି ଫିଙ୍ଗିଦେବେ, ରାଜ ଦରବାରକୁ ଭାଙ୍ଗିକି ଫିଙ୍ଗିଦେବେ, ଅଯୋଧ୍ୟାକୁ ସେ ସମ୍ପୂର୍ଣ୍ଣ ମାରି ପିଟି ଭାଙ୍ଗି ଧୂଳିସାତ କରିଦେବେ। ଚାରିଆଡ଼େ କେବଳ ଧ୍ୱଂସ ହିଁ ଧ୍ୱଂସ ଦେଖାଯିବ। କାରଣ ଏକାଦଶ ରୁଦ୍ର ଅବତାର ହେଲେ ହନୁମାନ। ଆଉ ହନୁମାନଙ୍କର ଅନ୍ୟ ନାମ ମଧ୍ୟ ଭକ୍ତି, ଆଉ ଅନ୍ୟ ନାମ ମଧ୍ୟ ଧ୍ୱଂସ। ତାହେଲେ ହନୁମାନଙ୍କର ଏକ ଧାରା ଦୁଇଟି କର୍ମ ହୁଏ। ସେ ଭକ୍ତିର ପୋକ ମାର୍ଗଦର୍ଶନ କରନ୍ତି, ଆଉ ଭଗବାନ